ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସାଙ୍ଗମାନେ? ଆଉ ଯେମିତି ଜାଣିପାରୁଥିବେ, ମୁଁ ତ ଭଲ ନାହିଁ, କାହିଁକିନା ରିସେଣ୍ଟଲି ଗୋଟେ ଅପରେସନ୍ ହେଇଛି। ମୁଁ ସୁସ୍ଥ ହେବାକୁ ତ ନିହାତି ମାସେ 2 ମାସ ଲାଗିଯିବ, ଯେଉଁଟାକି ଟିକେ ଭଲସେ କ୍ୟୁର୍ ହେବା ପାଇଁ। ଆଉ ଦେଖିପାରୁଥିବେ, ଆଜି ସକାଳୁ ମୁଁ ପୁରା ଲାଗିଯାଇଛି ପରିବାପତ୍ର ସଜାଡ଼ିବାରେ, କାହିଁକି ନା ମା ଆଉ ଭାଇ ଆଜି ଆସିକି ପହଞ୍ଚି ଯାଇଛନ୍ତି ଆଉ ବହୁତ ସାରା ପରିବା ଧରିକି ଆସିଛନ୍ତି। ଆଉ ଗାଡ଼ିରେ ଯେହେତୁ ନାଇଟ୍ ଜର୍ଣ୍ଣି କରିକି ଆସିଛନ୍ତି, ଗାଡ଼ିରେ ସେ ପରିବା ସବୁ ଅଣା ହେଇଛି, ସେସବୁ ପୁରା ବାମ୍ଫି ଯାଇଛି। ତେଣୁ ତାକୁ ସବୁ ପଲିଥିନ୍ରୁ ଖୋଲିକି ଟିକେ ବାହାରେ ରଖିଦେଲେ ଫ୍ରେଶ୍ ଏୟାର ବାଜିବ, ତାପରେ ତାକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିନେବା। ଆଉ ସେଥିପାଇଁ ମୁଁ ସବୁ ସେଇଥିରେ ଲାଗିଯାଇଛି। ମାଆଙ୍କୁ କହିଲି, ଯେହେତୁ ମୁଁ ନଇଁ ପାରୁନି, ମୋତେ ଡକ୍ଟର ମନା କରୁଛନ୍ତି ନଇଁବାକୁ, ସେଥିପାଇଁ ମାଆଙ୍କୁ କହିଲି ଚେୟାର ଉପରେ ସବୁ ରଖିଦିଅନ୍ତୁ, ମୁଁ ତାକୁ ସଜାଡ଼ି ଦେଉଛି। ଚାଲନ୍ତୁ ଦେଖାଉଛି କେତେ ପରିବା ସବୁ ଅଣା ହେଇଛି, ପୁରା ହାଟ କରାଯିବ। ଦେଖିପାରୁଥିବେ କେତେ ପ୍ରକାର ପରିବା: କଲରା, ଭେଣ୍ଡି, ପୋଇ, ଟମାଟୋ, ବାଇଗଣ, ପୋଟଳ, କୁନ୍ଦୁଡ଼ି, ଆଉ ଏପଟରେ ବେଲ ଆଣିଛନ୍ତି, କଖାରୁ, ଆଉ ଯାହା ପରିବା ସବୁ ଏଠି କିଣିଥିଲେ ସବୁ ଧରିକି ପଳେଇ ଆସିଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ସ୍ପେଶିଆଲ୍ ଜିନିଷ। ଆଗକୁ କ'ଣ ଆର ୟୁଜ୍ ଦେଖି ମାନେ ଦେଖେଇବି ଆପଣଙ୍କୁ, ବହୁତ ହି କମେଡ଼ି ଅଛି। ଆପଣମାନେ ବ୍ଲଗ୍କୁ ବିଲକୁଲ ବି ସ୍କିପ୍ କରିବେନି। ମା ଏଠି ଝାଡ଼ୁ କରୁଛନ୍ତି, କାହିଁକିନା ମୋତେ ନଇଁବାକୁ ମନା କରାହେଇଛି। ଏତିକି ଲଗେଜ୍, 2ଟା ବ୍ୟାଗ୍ ଧରିକି ଯାଇଥିଲି, ଏତିକି ଲଗେଜ୍ ଧରିକି ଆସିଛନ୍ତି। ଆଉ ଏଠି ଆଳୁ, ପିଆଜ, ରସୁଣ ପୁରା ଗୋଟେ ବ୍ୟାଗ୍ରେ ଫୁଲ୍ ବ୍ୟାଗ୍ ସିଏ ଅଣା ହେଇଛି। ତ ସେସବୁକୁ ମୁଁ ବାଗେଇକି ରଖୁଛି। ଆଉ ଆକୁ ତ ଗୋଟେ ତଳେ ଓଜାଡ଼ିବାକୁ ପଡ଼ିବ, ତ ହଜବେଣ୍ଡ ଆସନ୍ତୁ, କହିବି ତଳେ ଓଜାଡ଼ିବେ, କାହିଁକିନା ମୁଁ ନଇଁ ପାରୁନି ବିଲକୁଲ ବି। ତ ଯେତିକି ମୁଁ ପାରୁଛି କରିଦିଏ। ତ ଏଇଟା ଜାଣିଥିବେ କ'ଣ, ଖରାଦିନ ଏଇଥିରେ ଘଷିକି ଗାଧେଇବାକୁ ବହୁତ ହି ବଢ଼ିଆ ଲାଗେ। ତ ମା ଗୋଟେ ଏଥିରୁ ଆଗରୁ ଗୋଟେ ଆଣିଥିଲେ, ତ ସେଇଟା ଅଲରେଡ଼ି ନରମ ହେଇଯାଇଛି, ତେଣୁ ଆଉ ଗୋଟେ ଧରି ଆସିଲେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଆଜି କ'ଣ ସବୁ ଘଟୁଛି ମୁଁ ନିଜେ ବି ଜାଣିନି। ଯାହା କିଛି ଘଟିବ ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେଲ କ'ଣ କରିବ?
ଏଟା କାମ ଲାଗିବ।
କ'ଣ କାମ ଲାଗିବ?
ବାବା କହିଥିବ ଆଣ୍ଠୁଟା ମାଲିସ କର ତେଲ। ଝାଡ଼ା ଏବେ କଣ ଭଙ୍ଗା ହବ ଏଇଟା ଏବେ। କହିକି ତେଲ ମାଲିସ ରଖିଥିଲା, ଆସିକି ପହଞ୍ଚିଲାଣି। ମା, ତମେ ତେଲ ମାଲିସ କରୁନ? ଆଉ କିଛି ସମୟ ପରେ ଏଇଟା ଆଉ ନଥିବ, ନଥିବ, ଦାଉଲିରେ ପିଟି ଭାଙ୍ଗିବ ସେ। ଆଉ କହୁଛି ଯେ ଏବେ ଯୋଉ ତମେ ଖାଉ କହୁଛ, ଆଉ ତମେ ଆଉ ସବୁବେଳେ ଖାଉ କରିବ, ଆଉ ତ ନଥିବ।
ଏଇଟା ଫୋପଡ଼ା ଯିବ, ଫୋପଡ଼ା ଯିବ, ସେଟା ନେଇକି ଫିଙ୍ଗିବେ ସବୁ।
ହେମା, ଆଉ ଗୋଟେ
ସେଥିରେ କର ମା, ବାହାରେ ଫିଙ୍ଗି ଦିଅନ୍ତୁ।
ମୁଁ କିଛି କରୁନି। ଦେଖି ଦାଉଲି ଦେଖିଛ ନା ଦେଖିନ? ମାକୁ ଡାକିବୁ।
ଆସୁଛନ୍ତି, ଅଳିଆ ପକେଇଛି।
କହିଛି କାଲି ତ ତେଲ ଦେଇକି ରଖିବ।
ଦିଅନ୍ତୁ, ମୁଁ ଦାଉଲି ଦେଖେଇ ଦେଉଛି। ତ ଏଇଟା ଆସିଛି, ମା ଆଣିଛନ୍ତି ବାପାଙ୍କ ଗୋଡ଼ର ଚକି ଭାଙ୍ଗିବେ ଆଣ୍ଠୁର।
ମା, ରାଗ ହଉଛି। ମୁଁ କହିଛି ଚାଲ ତେଲ ଦେଇକି ରଖିଛି।
ବାହାରିଲା ଦେଖ।
ଆଉ ଘର କରିବାକୁ ତ ପଡିବନି, କାଇଁ କହିଲ? ସେ କିତକିତା ଖେଳିବେନି, ସେ ଟାଇଲରେ ଖେଳିବେ। ଘର ହେଇଛି ଏଇଠି, ଘର ହେଇଛି, ଡେଇଁବେ ତ ସେ ଶାଶୁ ବୋହୂ ଧରିକି ଆଉ କିତ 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 କିତା। ତେଲ କାହିଁ ମାକୁ ଦେଖିଲେ ମୁଁ ଲାଗେ ତେଲ ଦେଇଥିଲା। ଆଉ ତ ଜମା ଚାଲିପାରିବନି। ତା ପୂର୍ବରୁ ଯାହା କହିବା କଥା, ମନରେ ଯାହା ବି କୋହ ଅଛି କି ଭଲ ମନ୍ଦ କଥା ଅଛି, ଏବେ କହିଦିଅ। ତାପରେ ସବୁବେଳେ ଶୋଉଛ, ତାପରେ ଏଇଟା ନଥିବ, ତମେ ଶୋଇବ ହିଁ ଶୋଇବ, ଆଉ କେହି ଉଠେଇବେନି। କଣ କହୁଛ କୁହ?
ମାଲିସ ହେଉଛି ବାପାଙ୍କ ଆଣ୍ଠୁ। ବାପା ଖାଲି ହସୁଛନ୍ତି।
ଆଣିକି।
ଏଇଠି ଏଇଠି।
ଏଇ ବା ଏଇଠି ଅଛି। ଭଗବାନ।
ଏଇଟା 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 ଚକି ଦେବି, ଚକି ଭାଙ୍ଗିବି ତାପରେ ଏଟା ବାହାରେ ପକେଇବି, ଦିଟା ଚକି ଭାଙ୍ଗିବି। ଦେଖ, ପକେଇବି।
ମୁଁ କହିଲି ତେଲ ଦେବାକୁ, କହିଲି ମା ଆସିବ, ତେଲ ଦେଇକି ରଖୁଥିବ ଏଟାକୁ। ତେଲ ଦେଇନାହାନ୍ତି, ମୁଁ ସକାଳେ ଘଷିକି ଦେଇଦେବି। ତାଙ୍କୁ ମଜା ଲାଗୁଛି, ଦେଖୁଛି, ତାଙ୍କୁ ମଜା ଲାଗୁଛି।
ଏବେ ଏବେ ଏମିତି ଏମିତି ଦେଖ, ବାହାରେ ଦିନ ଚକିଟା ଶୁଅ, ଧରିକି ଶୁଅ, ଭୂତ କାଟୁଛି, ବେଶୀ କାଟୁଛି।
ଚଲାବୁଲା କରୁନାହାନ୍ତି?
ହଁ, ଖାଲି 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 ପେଟ ଗରମ କରିକି ଝାଡ଼ା କରୁଛ।
ଚଲାବୁଲା କରୁନାହାନ୍ତି କିଛି? ଏତେ ଗୁଡ଼ା କଣ ପରିବା ନେଇକି ଆସିଛୁ? ହାଁ, ଏଇଟା ଆମର ମାସିକିଆ ପରିବା ଏଇଟା। ହେଁ? କେତେ କଲରା କେତେ? ହେଁ?
ଜାଣେନି।
ବାଇଗଣ କିଲୋ କେତେ?
ମୁଁ ଜାଣିନି ଯେ ବାଇଗଣ।
ତୁ ଦୋକାନ ଲଗେଇଛୁ କହୁଛୁ ତୋର।
ବାଇଗଣ କେଜି 40।
ଲେମ୍ବୁ କଣ ଯୋଉ 7 ଟଙ୍କା 8 ଟଙ୍କା ହେଲା ଗୋଟାକୁ, ତୁ ଫାଳିକିଆ ବିକୁଲାଣି?
ହଁ, ଫାଳିକା ବିକ୍ରି କରୁଛି। ଆଉ ଆଜିକାଲି କେହି ନଉନାହାନ୍ତି, ଆଉ ତ ଫାଳିକା ନେଲେ ନଉଛନ୍ତି, ଏତେ ରେଟ୍ ହେଲା ବେଳକୁ କିଏ ନବ?
ଭଲ ନାହିଁ ଏ।
ଆଁ?
ଏ ଲେମ୍ବୁ ଭଲ ନାହିଁ।
ରସ ବାହାରୁଛି ତ।
ରସ ବାହାରିଲେ କଣ ଲାଗେ? ଟାଣ ଅଛି। କୁନ୍ଦୁରି କିଲୋ କେତେ?
କୁନ୍ଦୁରି କିଲୋ 20 30।
ହେଁ?
20 30।
30 ଟଙ୍କା ଦେଲୁ, 500 ଦେଲୁ ଓଜନ କରି।
ଦେବି ଇଏ ପାଲା।
ବ ବ ବ।
ତାଜା ପରିବା, ପରିବା ନବ, ପରିବା ପରିବା।
ପୁରା ସଜ ପରିବା, ତାଜା ପରିବା।
ତାଜା ପରିବା, ସିଏ ଯେ ଧରି ଛାଡୁଛନ୍ତି।
ଟମାଟର କିଲୋ କେତେ?
80 ଟଙ୍କା।
ଓ ବାପ, 80 ଟଙ୍କା। ବେଲ କେମିତି କଣ?
ବେଲ।
ଗୋଟା 10 ଟଙ୍କା।
ଗୋଟା 10।
ଦେଶୀ ବେଲ?
ଦେଶୀ ବେଲ ଏଇଟା, ଖାଣ୍ଟି ବେଲ।
ଖାଣ୍ଟି ବେଲ।
ହଁ, ଯେ ଖାଇବ ସେ ଥରେ ଖାଇଲେ ଆଉ ଥରେ ଖାଇବ।
ଏ ପଚିଗଲାଣି ନା କଣ?
ଫାଟି ଯାଇଛି ସବୁ ଆଜି କରିଦବ। ଫାଟିଗଲା ମତେ, ତାପରେ ଜରିରେ ବନ୍ଧା ହେଇଥିଲା ନା, ବାମ୍ଫି ଯାଇଛି।
ପୋଟଳ।
ପୋଟଳ କିଲୋ କେତେ?
ମା ଭାବୁଛନ୍ତି।
50 ଟଙ୍କା।
50 ଟଙ୍କା। ହଉ ହଉ ହଉ, ରଖିଥା, ମୁଁ ଆଉ ଗୋଟେ ଦୋକାନ ବୁଝିକି ଆସେ ନେବି। ବସିଥା, ନ ବିକ୍ରି ସରିଲା ପର୍ଯ୍ୟନ୍ତ ବସିଥିବୁ।
ଏ ନା, ଖରା ହେଲାନି, ମୁଁ ଜଲ୍ଦି ଜଲ୍ଦି ଦେଇଦେବି, ଶସ୍ତା ଛାଡ଼ିଦେବି, ନେଇ ଯାଅ।
ବହନି ଟାଇମ୍ ନା?
ହଁ।
ବହନି ହେଇନି?
ନା, ବହନି ହେଇନି।
ଏଁ?
ବହନି ହେଇନି।
ସକାଳୁ ଖାଇଛୁ ନା ନାଇଁ କିଛି?
ନା, କିଛି ଖାଇନି।
କି ପରିବା ବିକ୍ରି ହେଲେ ଖାଇବୁ।
ପରିବା ବିକ୍ରି କଲେ ଜଳଖିଆ ଖାଇବି ନା ଆଉ।
ପଇସା ପତ୍ର ନେଇଗଲେ ତ
ନାନୀ କହିଲା ଭଳିଆ ବାହାଘର ଟାଇମରେ ଯୋଉ ମାଛ ବିକ୍ରି।
ପଇସା ପତ୍ର ନେଇଗଲେ ତ ଛୁଆ ପିଲା ଖାଇବେ।
ହଁ।
ମାଛ ବିକ୍ରିରେ ଛୁଆ ପିଲା ଖାଇନାହାନ୍ତି।
ହଉ।
ଆଉ
ବିସ୍କୁଟ ନେ 10 ଟଙ୍କା, ଭେଣ୍ଡି ଅଧ କିଲୋ ଦେଲୁ।
ବିସ୍କୁଟ ଗୋଟେ 10 ଟଙ୍କା, ଭେଣ୍ଡି ଅଧା କେଜି ଦେବି। ଭେଣ୍ଡି ଦାମ କେତେ ହେଲାଣି?
କେତେ ହେଲା?
କେତେ ହେଲାଣି? 40 ଟଙ୍କା ହେଲାଣି।
ଆଉ 250 ଦେ।
ହଁ।
250 ଦେ। ମାର୍କେଟରେ 20 ଟଙ୍କା ଭେଣ୍ଡି, ତୁ କହିଲା କଣ ନା 40 ଟଙ୍କା। ହଉ, ତ ପରିବା ବସା, ପରିବା ବିକ୍ରି କର। ପରିବା ବିକ୍ରି ହେଲା ପରେ ପଇସା ପତ୍ର ନେଇକି ଯିବୁ, ତୋ ଛୁଆ ପିଲାଙ୍କୁ ଖୁଆଇବୁ, ତୁ ଖାଇବୁ, ବସ୍।
ଭୋକ ହେଲାନି, ପଇସା ନାହିଁ, ତମେ ବହନି କରୁନ।
ବହନି କରୁନ?
ଆଉ ବହନି କଲେ ସିନା ବିକ୍ରି ହବ।
ଆଚ୍ଛା। ସବୁ ପରିବା ନବୁ, କେତେ ଟଙ୍କା ଦବ?
ସବୁ ପରିବା?
ସବୁ ପରିବା ମୁଁ ନେବି, କେତେ ଟଙ୍କା ଦବ? କେତେ ଟଙ୍କା ହେଲେ ଦବ?
ପରିବା 150 ଟଙ୍କା।
150 ଟଙ୍କା। ଖରାରେ ବସିଛ ବହୁତ ସମୟ ଧରି, ଛୁଆ ପିଲା ଘରେ ଅପେକ୍ଷା କରୁଛନ୍ତି, ଆଉ ସ୍ତ୍ରୀ ଲୋକ ଆସିକି ପରିବା ବିକୁଛି ମାନେ ଘରେ ଆର୍ଥିକ ଅବସ୍ଥା ସେତିକି ଖରାପ ଥିବ। ସେ ସବୁ ପରିବା 500 ଟଙ୍କା ଦଉଛି, ପରିବା ସବୁ ଦେଇ ଦେଇ ଯାଆନ୍ତୁ।
500 ଟଙ୍କା ଦେଉଛି ଆଉ।
ସବୁ ପରିବା ଦେଇ ଦେଇ ଯାଆନ୍ତୁ।
ତ ଭଗବାନ ତମ ମଙ୍ଗଳ କରିବ।
ମୁଁ ହସି ପାରୁନି।
ଏଇଟା କଣ କୋରୋନାଟା ଫ୍ରି?
ଏଟା ଫ୍ରି।
ଏଇଟା ଫ୍ରି। ସାବୁନ ଲଗେଇ ଦେହ ଘଷା। ହଉ, ଆଶୀର୍ବାଦ ଆଶୀର୍ବାଦ ଦେ ମନ୍ଦିର।
ଆଶୀର୍ବାଦ।